ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଅତି ଗୁରୁତ୍ୱପୂର୍ଣ୍ଣ 15ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ମୋର ଆଶା ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଆଜିର ପ୍ରଥମ ପ୍ରଶ୍ନ, ପଣସ କେଉଁ ଦେଶର ରାଷ୍ଟ୍ରୀୟ ଫଳ? ଅପସନ୍ ଏ ବାଂଲାଦେଶ, ବି ଚୀନ, ସି ଭାରତ ଏବଂ ଡି ନେପାଳ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଂଲାଦେଶ। ଦ୍ୱିତୀୟ ପ୍ରଶ୍ନ, ଭାରତର ବ୍ଲୁ ସିଟି ନାମରେ କେଉଁ ସହରଟି ପରିଚିତ? ଅପସନ୍ ଏ ଜୟପୁର, ବି ଯୋଧପୁର, ସି ଶ୍ରୀନଗର ଏବଂ ଡି ମୁମ୍ବାଇ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯୋଧପୁର। ତୃତୀୟ ପ୍ରଶ୍ନ, ବର୍ତ୍ତମାନ ଭାରତର ସବୁଠାରୁ ଧନୀ ବ୍ୟକ୍ତି କିଏ? ଅପସନ୍ ଏ ମୁକେଶ ଅମ୍ବାନୀ, ବି ରତନ ଟାଟା, ସି ନରେନ୍ଦ୍ର ମୋଦି ଏବଂ ଡି ଗୌତମ ଆଦାନୀ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୌତମ ଆଦାନୀ। ଚତୁର୍ଥ ପ୍ରଶ୍ନ, ବର୍ତ୍ତମାନ ଏସିଆ ମହାଦେଶର ସବୁଠାରୁ ଧନୀ ବ୍ୟକ୍ତି କିଏ? ଅପସନ୍ ଏ ଲି କାସେଙ୍ଗ, ବି ଡିଙ୍ଗଲି, ସି ଗୌତମ ଆଦାନୀ ଏବଂ ଡି ମୁକେଶ ଆମ୍ବାନୀ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୌତମ ଆଦାନୀ। ପଞ୍ଚମ ପ୍ରଶ୍ନ, ବର୍ତ୍ତମାନ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି କିଏ? ଅପସନ୍ ଏ ଏଲନ୍ ମସ୍କ, ବି ଗୌତମ ଆଦାନୀ, ସି ବିଲ୍ ଗେଟ୍ସ ଏବଂ ଡି ଜେଫ୍ ବେଜୋସ୍। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଏଲନ୍ ମସ୍କ। ଷଷ୍ଠ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ଯିଏକି ବର୍ତ୍ତମାନ ଶିକ୍ଷାରେ ନମ୍ବର 1 ଅଛି? Option A Singapore, B America, C England ଏବଂ ଡି ଦକ୍ଷିଣ କୋରିଆ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସିଙ୍ଗାପୁର। ସପ୍ତମ ପ୍ରଶ୍ନ, ସ୍ୱର୍ଣ୍ଣ ମନ୍ଦିର ଭାରତର କେଉଁ ସହରରେ ରହିଛି? ଅପସନ୍ ଏ ନାଗାଲାଣ୍ଡ, ବି ମଣିପୁର, ସି କୋଲକାତା ଏବଂ ଡି ଅମୃତସର। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅମୃତସର। ଅଷ୍ଟମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପ୍ରଥମେ କରୋନା ରୋଗୀର ଚିହ୍ନଟ ହୋଇଥିଲା? ଅପସନ୍ ଏ ମହାରାଷ୍ଟ୍ର, ବି କେରଳ, ସି ଉତ୍ତରପ୍ରଦେଶ ଏବଂ ଡି ଦିଲ୍ଲୀ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କେରଳ। ନବମ ପ୍ରଶ୍ନ, ଆଗ୍ରାରେ ଥିବା ତାଜମହଲର ଉଚ୍ଚତା କେତେ? ଅପସନ୍ ଏ 80 ମିଟର, ବି 103 ମିଟର, ସି 12 ମିଟର ଏବଂ ଡି 73 ମିଟର। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 73 ମିଟର। ଦଶମ ପ୍ରଶ୍ନ, ଗୋଟେ ମାଛିର ବୟସ କେତେରୁ କେତେ ଦିନ ହୋଇଥାଏ? ଅପସନ୍ ଏ 15ରୁ 30 ଦିନ, ବି 20ରୁ 25 ଦିନ, ସି 11ରୁ 22 ଦିନ ଏବଂ ଡି 15ରୁ 25 ଦିନ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 15ରୁ 30 ଦିନ। 11 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ଉପଗ୍ରହର ନାମ କ'ଣ? ଅପସନ୍ ଏ ଚନ୍ଦ୍ରଯାନ, ବି ଆର୍ଯ୍ୟଭଟ୍ଟ, ସି ରୋହିଣୀ ଏବଂ ଡି ଭାସ୍କର।
ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆର୍ଯ୍ୟଭଟ୍ଟ। 12 ନମ୍ବର ପ୍ରଶ୍ନ, ଶିକ୍ଷା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 15 ଅଗଷ୍ଟ, ବି 8 ସେପ୍ଟେମ୍ବର, ସି 5 ସେପ୍ଟେମ୍ବର ଏବଂ ଡି 25 ଡିସେମ୍ବର। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 5 ସେପ୍ଟେମ୍ବର। 13 ନମ୍ବର ପ୍ରଶ୍ନ, ଅଲିମ୍ପିକ ଖେଳ କେତେ ବର୍ଷର ବ୍ୟବଧାନ ପରେ ହୁଏ? ଅପସନ୍ ଏ 2 ବର୍ଷ, ବି 4 ବର୍ଷ, ସି 6 ବର୍ଷ ଏବଂ ଡି 5 ବର୍ଷ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 4 ବର୍ଷ। 14 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଭାରତର ଗୃହମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଏ ଅମିତ ଶାହା, ବି ଦ୍ରୌପଦୀ ମୁର୍ମୁ, ସି ନରେନ୍ଦ୍ର ମୋଦି ଏବଂ ଡି ରାଜନାଥ ସିଂ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅମିତ ଶାହା। ଆଜିର ଶେଷ ଏବଂ 15 ନମ୍ବର ପ୍ରଶ୍ନ, ରାଜସ୍ଥାନ ରାଜ୍ୟର ରାଜଧାନୀ କ'ଣ? ଅପସନ୍ ଏ ମୁମ୍ବାଇ, ବି ଚଣ୍ଡିଗଡ଼, ସି ଜୟପୁର ଏବଂ ଡି ବେଙ୍ଗଲୁରୁ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜୟପୁର। ମୁଁ ଭାବୁଛି ପ୍ରଶ୍ନଗୁଡ଼ିକ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଏମିତି ଆଗକୁ କିଛି ଜିକେ ଭିଡ଼ିଓ ଓଡ଼ିଆରେ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି।